ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଗୋଟେ କଥା ଅଛି କି କହି ଦେଉଥାଇ ପରକୁ ବୁଦ୍ଧି ନ ଦିଶେ ଘରକୁ, କିଛି ଏଭଳି ସ୍ଥିତି ବର୍ତ୍ତମାନ ମମତା ବାନାର୍ଜୀଙ୍କ ପାଇଁ ଲାଗୁ ହେଉଛି। ଅତି ସମ୍ବେଦନଶୀଳ ପ୍ରସଙ୍ଗରେ ମମତା ବାନାର୍ଜୀ ଯେଉଁ କଥା କହିଛନ୍ତି, ଯେଉଁ ବୟାନ ଦେଇଛନ୍ତି କି କଟକ ଜଳୁଛି, ବାସ୍ତବରେ କଟକର ସ୍ଥିତି ବାବଦରେ ସୂଚନା ମମତା ବାନାର୍ଜୀଙ୍କ ପାଖରେ ପହଞ୍ଚିଛି କି ନାହିଁ ଏବଂ ଏ ବୟାନର ତ କଡ଼ା ଜବାବ ଦେଇଛନ୍ତି ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ଆଇନ ମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ।
ଦେଖନ୍ତୁ ଉଦିତ, କଟକ ଘଟଣା ପରେ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଯେତେବେଳେ ଆସୁଛି, ଏଭଳି ସମୟରେ ପଡ଼ୋଶୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଣେ ଅଭିଜ୍ଞ ନେତ୍ରୀ, ରାଜନୀତିକୁ ବହୁ ପାଖରୁ ଦେଖିଛନ୍ତି, ବହୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିଛନ୍ତି। ସିଏ ଯେଭଳି ଏଭଳି ବୟାନ ଦେବା କଟକକୁ ନେଇ, କଟକ ଜଳୁଛି, ସାମ୍ପ୍ରଦାୟିକ କଥା ଉଠେଇବା, ଯେଭଳି ଭାବରେ ତାଙ୍କର ପୁରା ଯେଉଁ ପ୍ରତିକ୍ରିୟା ରଖିଛନ୍ତି କଟକ ପ୍ରସଙ୍ଗ ଉପରେ, ତାହା କୌଣସି ପରିସ୍ଥିତିରେ ଓଡ଼ିଶାବାସୀ ଭାବରେ ବା କେହି ଗ୍ରହଣ କରୁନାହାନ୍ତି ବା ତାଙ୍କୁ ଯେତେ ନିନ୍ଦା କଲେ କମ୍ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାସ୍ତବିକ ଭାବରେ କଟକ ଘଟଣା କ'ଣ, କଟକ ଘଟଣା ପଛରେ କେଉଁମାନେ ଦାୟୀ, କ'ଣ ଘଟିଛି, ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ତ? ଇଏ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଉଠୁଛି। ଜଣେ ରାଜ୍ୟବାସୀ, ଜଣେ ରାଜ୍ୟର ଶୃଙ୍ଖଳିତ ନାଗରିକ ଭାବରେ ପ୍ରତ୍ୟେକଟି ନାଗରିକ ଏ ପ୍ରଶ୍ନ କରିବେ, କାରଣ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ପ୍ରଥମ କଥା। ଦ୍ୱିତୀୟ କଥା, କଟକକୁ ଆମେ ଯେଭଳି ଭାବରେ ଢଙ୍ଗରେ ଦେଖୁଛୁ, ଯେଭଳି ଭାବରେ ସ୍ଥିତି ଉପୁଜିଲା ଏବଂ ପରବର୍ତ୍ତୀ ସମୟରେ ଯେଭଳି ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନା ରଖି ସମସ୍ତେ ଏ ଘଟଣାକୁ ଶାନ୍ତ ପରିସ୍ଥିତିକୁ ଆଣିଲେ, ଏଭଳି ସମୟରେ ଯେଉଁ ବୟାନ ରଖିଲେ ଜଣେ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀ, ତାହା କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ ଏବଂ ତାକୁ ସବୁ ମହଲରେ ନିନ୍ଦା କରାଯାଉଛି। ଆଜି ମମତା ବାନାର୍ଜୀଙ୍କର ବୟାନକୁ ଯଦି ଦେଖିବା, ତାହେଲେ ପୂର୍ବର ଅନେକ ପ୍ରସଙ୍ଗରେ ବୟାନ, ଜଗନ୍ନାଥ ସଂସ୍କୃତି ଉପରେ ବୟାନ, ଦୀଘା ଧାମ ଉପରେ ବୟାନ ଏବଂ ଆଜିର ବୟାନକୁ ଯଦି ଦେଖିବା, ନିଜର ଆକ୍ରୋଶମୂଳକ ଯେଉଁ ଓଡ଼ିଶା ପ୍ରତି ଯେଉଁ ଆକ୍ରୋଶ ରହିଛି ତାହା ପ୍ରତିପାଦିତ କରୁଛି ବୋଲି ଭାରତୀୟ ଜନତା ପାର୍ଟିର ସରକାରର ଯେଉଁମାନେ ମନ୍ତ୍ରୀ ରହିଛନ୍ତି ସେମାନେ ଏକଥା କହୁଛନ୍ତି। ଆଜି କଡ଼ା ଶବ୍ଦରେ ମମତା ବାନାର୍ଜୀ ପ୍ରତିକ୍ରିୟା ରଖିବା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ତା ସହିତ ଯଦି କହିବା ନଗର ଉନ୍ନୟନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କିଛି ସମୟ ପୂର୍ବରୁ ଆମେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ତାର ପ୍ରତି ଉତ୍ତର ଯେମିତି ଭାବରେ ପୃଥ୍ୱୀରାଜ ହରିଚନ୍ଦନ ଦେଇଥିଲେ ଯେ ସ୍ପଷ୍ଟ ଭାବରେ କହିଥିଲେ ଜଣେ ମୁଖ୍ୟମନ୍ତ୍ରୀ ଭାବରେ, ଜଣେ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଏଭଳି ବୟାନ ରଖିବା ଆଉ ଯେଉଁ ସ୍ଥିତି ଉପୁଜିଥିଲା ତାକୁ ନେଇ ବୟାନ ରଖିବା, ସାମ୍ପ୍ରଦାୟିକର କଥା ଉଠାଇବା, ଏ କଥାକୁ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି। ଆଉ ଗୋଟିଏ ବଡ଼ କଥା, ବର୍ତ୍ତମାନ ସମୟରେ ୱେଷ୍ଟବେଙ୍ଗଲରେ କ'ଣ ଚାଲିଛି, ଲଗାତାର ଭାବରେ ଗତ 2-3 ବର୍ଷ ଯଦି ତଳର ଘଟଣାକୁ ଦେଖିବା ବା ମମତା ବାନାର୍ଜୀଙ୍କ କାର୍ଯ୍ୟକାଳ ସମୟରେ ଯେଭଳି ସ୍ଥିତି ଉପୁଜିଛି, ଯେଉଁ ଦଙ୍ଗା ହେଇଛି, ସେଥିପାଇଁ ମଧ୍ୟ କାଠଗଡ଼ାକୁ ଟାଣିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାସ୍ତବିକ ଭାବରେ ନିଜ ରାଜ୍ୟରେ କ'ଣ ଘଟୁଛି ସେଥିପ୍ରତି ଦୃଷ୍ଟି ନ ଦେଇ ଓଡ଼ିଶା ପ୍ରତି ବୟାନ ରଖିବା, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାରେ ଯେଉଁ ଘଟଣା ଘଟିଲା କିଭଳି ଭାବରେ ରାଜ୍ୟ ସରକାର ତାକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନାରେ ଏହାକୁ ହ୍ୟାଣ୍ଡେଲ କଲେ ଏବଂ ଓଡ଼ିଶାରେ ଯେଉଁ ସରକାର ଅଛି ତାହା ସକ୍ଷମ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏବଂ ମମତା ବାନାର୍ଜୀଙ୍କୁ ଉଭୟ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ତା ସହିତ ଯଦି କହିବା ଆଇନ ମନ୍ତ୍ରୀ ଉଭୟ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। କାରଣ ଗୋଟିଏ କଥା ସ୍ପଷ୍ଟ, ଆଇନ ମନ୍ତ୍ରୀ ହୁଅନ୍ତୁ ବା ନଗର ଉନ୍ନୟନ ମନ୍ତ୍ରୀ, ମମତା ବାନାର୍ଜୀଙ୍କୁ ତାଙ୍କ ରାଜ୍ୟର ଦୃଶ୍ୟପଟ ଆଇନା ମାଧ୍ୟମରେ ଅର୍ଥାତ୍ ବୟାନ ମାଧ୍ୟମରେ ତାଙ୍କୁ ମଧ୍ୟ ଦୃଶ୍ୟ ଦେଖାଇଛନ୍ତି ଯେ କଲିକତା ଅର୍ଥାତ୍ ୱେଷ୍ଟବେଙ୍ଗଲରେ କ'ଣ ଘଟୁଛି ତାକୁ ସିଏ ନିଜେ ସମ୍ଭାଳି ପାରୁନାହାନ୍ତି, କିନ୍ତୁ ଓଡ଼ିଶା ସମ୍ପର୍କରେ ଏଭଳି ବୟାନ ରଖିବା କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛନ୍ତି। ବଡ଼ କଥା ହେଉଛି ମମତା ବାନାର୍ଜୀ କାହିଁକି ଏଭଳି ବୟାନ ରଖିଲେ, ତାଙ୍କ ପଛର କାରଣ କ'ଣ?
ଆଚ୍ଛା,
ଆପଣ ଜାଣିଥିବେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରଠାରୁ କେଉଁଠି ନା କେଉଁଠି ମମତା ବାନାର୍ଜୀ ଏଭଳି ଏକ ଆକ୍ରୋଶମୂଳକ ବୟାନ ରଖନ୍ତି, ବିଭିନ୍ନ ବିବାଦୀୟ ମନ୍ତବ୍ୟ ଓଡ଼ିଶା ସମ୍ପର୍କରେ ଦେଇଥାନ୍ତି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ମଧ୍ୟ ତାଙ୍କୁ କାଉଣ୍ଟର କରିଥାନ୍ତି। ଏବଂ କଟକ ଘଟଣା ଯେତେବେଳେ ଶାନ୍ତି ପଡ଼ୁଛି, ଏଭଳି ସମୟରେ ମମତା ବାନାର୍ଜୀଙ୍କ ବୟାନ କେଉଁଠି ନା କେଉଁଠି ଇଏ ଏଥିରେ ଏ ଯେଉଁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ସେଥିରେ ବ୍ୟାଘାତ ସୃଷ୍ଟି କରିପାରେ। ଏଥିପାଇଁ ହିଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ତା ସହିତ ଯଦି କହିବା ନଗର ଉନ୍ନୟନ ମନ୍ତ୍ରୀ କଡ଼ା ଶବ୍ଦରେ ତାଙ୍କୁ ନିନ୍ଦା କରିବା ସହ ତାଙ୍କର ପ୍ରତି ଧାଡ଼ିକୁ ବା ପ୍ରତିଟି କଥାକୁ ନେଇ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ଉଦିତ।
ତେଣୁ ମମତା ବାନାର୍ଜୀଙ୍କର ଇଏ ଟିପ୍ପଣୀକୁ ନେଇ ଯେଉଁ କଥା କହିଛନ୍ତି, ଯେଉଁ ବୟାନ ରଖିଛନ୍ତି, ତାର ଜବାବ ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି କି ବାସ୍ତବରେ କଟକର ସ୍ଥିତିକୁ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ଇଏ ପ୍ରୋଭୋକ୍ କରୁଛି, ଇଏ ଘଟଣାକୁ ଆହୁରି ଅଧିକ ମାତ୍ରାରେ ଗୋଟେ ଖରାପ ମେସେଜ ଯାଉଛି ବୋଲି ମଧ୍ୟ କୁହାଯାଇଛି ଏବଂ ଯାହାର କଡ଼ା ଜବାବ ରାଜ୍ୟ ସରକାରଙ୍କ ତରଫରୁ ଆଇନ ମନ୍ତ୍ରୀ ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ।